तुमुदीबंधा प्रखंड के सामने आज प्रखंड के सभी संविदा कर्मियों ने एक याचिका पर हस्ताक्षर कर जनता से अपने अधिकार सरकार को सौंपने का आह्वान किया। कंधमाल से सदानंद परसेट की खास रिपोर्ट।
ଚୁକ୍ତିଭିତ୍ତିକ ଭାଇମାନେ ଗୁଡ଼ାକ ସବୁ ସମସ୍ତେ ଏଇଠି ଆସିକି ଏକାଠି ହେଇକି ଅଛୁ। ଏଥିପାଇଁ ନା ସରକାର ଚୁକ୍ତିଭିତ୍ତିକ ଗୋଟେ ଜିନିଷ ପ୍ରଥା କାଢ଼ିଛନ୍ତି, ଯେଉଁଥିପାଇଁ ନା ଏ ହଜାର ହଜାର ଯୁବକ ଗୋଷ୍ଠୀ ଏମାନେ ଶୋଷିତ ହେଉଛନ୍ତି। ଏଇ ଯେଉଁ ଚୁକ୍ତିଭିତ୍ତିରେ ଯେତିକି କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛି, ଲୋକ ଚାକିରି କରିବା ପାଇଁ ଇଚ୍ଛା କରୁନାହାନ୍ତି। ଏଇଥିପାଇଁ ନା ସେ ଯେତିକି ଦରମା ଦେଉଛି, ଯେଉଁ ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ୍, ନା ଘର ଲୋନ୍, ନା ଘର ଲୋନ୍, ନା ଘର ରେଣ୍ଟ ଦେଉନି, ଏ ରେଣ୍ଟ ଦେଉନି, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବି ହେଉନି। ଏଗୁଡ଼ାକ ସବୁ ବହୁତ କିଛି ଜିନିଷ ଅଛି ଚୁକ୍ତିଭିତ୍ତିକ ଭିତରେ, ଯେଉଁଥିପାଇଁ ଏ ଚୁକ୍ତିଭିତ୍ତିକ ଆମେ ଚାହୁଁଛୁ ସବୁଦିନ ପାଇଁ ଓଡ଼ିଶାରୁ ଚାଲିଯାଉ। ସବୁ ଅଛନ୍ତି, ପାଠ ପଢ଼ିଛନ୍ତି, ଭଲ ଭଲ ପଢ଼ିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମେ ଗୋଟେ କ୍ୟାରିୟର, ଭଲ କ୍ୟାରିୟର କରିବୁ, ଆଉ ଗୋଟେ ବହୁତ ସ୍ୱପ୍ନ ଦେଖୁଛନ୍ତି। ଯେତେବେଳେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି, ସେ ସମୟରେ ଏଇ କୁତ୍ସିତ ଚୁକ୍ତିଭିତ୍ତିକ ଭିତରେ ପଡ଼ିଯାଉଛନ୍ତି। ତ ଏଇଟା ଆମେ ଚାହୁଁଛୁ, ଏଇଟା ଯଦି ହଟି ଯାଇଥାନ୍ତା, ଆମ ଭାଇମାନେ ସମସ୍ତେ ଉପକାର ପାଇଥାନ୍ତେ। ଏଇ 8000 ଦରମାରେ ବର୍ତ୍ତମାନର ଯେଉଁ ମୂଲ୍ୟ ଚାଲିଛି, ବର୍ତ୍ତମାନ ଯେଉଁ ପ୍ରାଇସ୍ ଚାଲିଛି ବା ଦାମ ଚାଲିଛି, ଏଥିରେ କେହି ବଞ୍ଚି ହେବ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଚୁକ୍ତି ଭିତ୍ତିକ ଯେତିକି ଭାଇମାନଙ୍କ ଠାରେ ଲାଗୁ ହେଇଛି, ସବୁ ମାନେ ଉଚ୍ଛେଦ କରାଯାଉ।
ସାର୍, ଆପଣ ଦାବି ଆକ୍ଚୁଆଲି କାହା ନିକଟରେ କରୁଛନ୍ତି?
ଆମେ ଚାହୁଁଛୁ, ଆମେ ଗଭର୍ଣ୍ଣମେଣ୍ଟ ନିକଟରେ କରୁଛୁ।
କେଉଁ ଗଭର୍ଣ୍ଣମେଣ୍ଟ? ଓଡ଼ିଶା ସରକାର ୟା ରାଜ୍ୟ ଆମର ଭାରତ ସରକାର?
ଆମେ ବର୍ତ୍ତମାନ ଏଙ୍ଗେଜ୍ ଅଛୁ, ଓଡ଼ିଶା ସରକାରରେ ଅଛୁ। ତ ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ ଯେ ଏଇଟାକୁ ଉଚ୍ଛେଦ କରାଯାଉ ବୋଲି।
ସାର୍, ଏଇଟା କେବଳ ତୁମୁଡ଼ିବନ୍ଧରେ ହେଉଛି ନା ଆଉ କେଉଁ କେଉଁ ଜାଗାରେ ଆପଣଙ୍କର
ଆମର ସବୁ ହୋଲ୍ ଓଡ଼ିଶାରେ, ବର୍ତ୍ତମାନ ଆମର ଚାଲିଛି।
ଅଲ୍ ଓଡ଼ିଶାରେ
ଆଉ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚଲେଇଛୁ। ଆମେ ଆଜି ଯେଉଁ ଦସ୍ତଖତ ଅଭିଯାନ ଚଲେଇଛୁ ବର୍ତ୍ତମାନ।
ତୁମୁଡ଼ିବନ୍ଧ ବ୍ଲକରେ ସାର୍ କେତେ ଜଣ ଚୁକ୍ତିଭିତ୍ତିକ ନିଯୁକ୍ତିରେ ଏବେ ପର୍ଯ୍ୟନ୍ତ ଅଛନ୍ତି?
ବର୍ତ୍ତମାନ ଆମର 50ରୁ ଉର୍ଦ୍ଧ୍ୱ ଅଛନ୍ତି ବର୍ତ୍ତମାନ, ମାନେ ଚୁକ୍ତିଭିତ୍ତିକ।
ଚୁକ୍ତିଭିତ୍ତିକ ଅଛନ୍ତି।
50ରୁ ଉର୍ଦ୍ଧ୍ୱ ଅଛନ୍ତି।
ଆଜି ଆପଣମାନେ ଏଇଠି ଦସ୍ତଖତ ଅଭିଯାନ କରୁଛନ୍ତି, ଆପଣ ଆଶା କରୁଛନ୍ତି କି ସରକାରଙ୍କଠୁ ନ୍ୟାୟ ପାଇବେ ବୋଲି?
ଆମେ ନିହାତି ନ୍ୟାୟ ପାଇବୁ। ଆମର ନ୍ୟାୟ ବି ଯୁକ୍ତିଯୁକ୍ତ ଅଛି, ଯେଉଁଥିରେ ଆପଣ ଦେଖନ୍ତୁ, ଗୋଟେ ପିଲା ବହୁତ ପାଠ ପଢ଼ିକି ଗୋଟେ ଚୁକ୍ତିଭିତ୍ତିକରେ କାମ କରିବ, ତାର ଆଉ କ'ଣ ଏମ୍ଲେସ୍ ହେଇଯାଉଛି। ମୁଁ ଏତେ କଷ୍ଟ କରିକି ସବୁ ପରୀକ୍ଷା ପାସ୍ କରିକି ମୁଁ ଯଦି ଆସିକି 8000 ଯଦି ଖର୍ଚ୍ଚ କରେ, ହଁ, ତାହେଲେ ଆମେ କ'ଣ ଆଉ କରିବୁ? ଏ ପାଠ ପଢ଼ିକି ଆଉ କ'ଣ କରିବୁ ତାହେଲେ?